ସାଦର ପ୍ରଣାମ। ସୌରଜଗତକୁ ନେଇ ଗୋଟିଏ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ସମସ୍ତ ପ୍ରତିଯୋଗୀମୂଳକ ପରୀକ୍ଷା, OSSC ଓ SSSC ଭଳି ପରୀକ୍ଷାରେ ପଡ଼ିଲା ଭଳି ଭୂଗୋଳ କୁଇଜ୍। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। MCQ ମାଧ୍ୟମରେ ସମସ୍ତ ପ୍ରଶ୍ନକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ଆଉ ଯଦି ମନପସନ୍ଦର ହୁଏ, ଲାଇକ୍ଟିଏ ନିଶ୍ଚିତ କରିବେ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଗ୍ରହ, ଉପଗ୍ରହ, ତାରକା ନା ମହାଜାଗତିକ ପିଣ୍ଡ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ନା ସଠିକ୍ ଉତ୍ତର ହେବ ମହାଜାଗତିକ ପିଣ୍ଡ କୁହାଯାଏ। ସୂର୍ଯ୍ୟ, ଚନ୍ଦ୍ର ଭଳି ଉଜ୍ଜଳ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ମହାଜାଗତିକ ପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ କେତେ କିଲୋମିଟର ବେଗରେ ଗତି କରେ? ଅପସନ୍ ଗୁଡ଼ିକ 1 ଲକ୍ଷ କିଲୋମିଟର, 2 ଲକ୍ଷ କିଲୋମିଟର, 3 ଲକ୍ଷ କିଲୋମିଟର ନା 4 ଲକ୍ଷ କିଲୋମିଟର। ତେବେ ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଅପସନ୍ ଗ ହେବ ସଠିକ୍ ଉତ୍ତର। ଏବଂ ଏହି ଆଲୋକର ବେଗ ଅନୁସାରେ ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜମାନଙ୍କର ଦୂରତା ସବୁ ମପା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳର ଆକାର କିପରି? ଆକାଶରେ ଯେଉଁ ସପ୍ତର୍ଷି ମଣ୍ଡଳ ଦେଖାଯାଏ, ତାର ଆକାର କିପରି? ଅପସନ୍ ଗୁଡ଼ିକ ବନ୍ଧନୀ ପରି, ତ୍ରିଭୁଜ ପରି, ପ୍ରଶ୍ନ ଚିହ୍ନ ପରି ନା ପଞ୍ଚଭୁଜ ପରି। ସପ୍ତର୍ଷି ମଣ୍ଡଳର ଆକାର ଠିକ୍ ପ୍ରଶ୍ନ ଚିହ୍ନ ପରି। ଅପସନ୍ ଗ ସଠିକ୍ ଉତ୍ତର। ଆଉ ସେହି ସାତଟି ତାରକାର ନାମ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏଗୁଡ଼ିକୁ ସପ୍ତର୍ଷି ମଣ୍ଡଳର ସାତ ତାରକା ବୋଲି କୁହାଯାଏ। ଆଉ ସପ୍ତର୍ଷି ମଣ୍ଡଳର ଆକାର ଠିକ୍ ପ୍ରଶ୍ନ ଚିହ୍ନ ପରି। ପରବର୍ତ୍ତୀ ପ୍ରଶ୍ନ, ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିବ, ସେହି ତାରକାଟିର ନାମ କ'ଣ? ଅପସନ୍ ଗୁଡ଼ିକ ଧ୍ରୁବ ତାରକା, ମେରୁ ତାରକା ନା ଉଭୟ କ ଓ ଖ ନା ଶୁକ୍ର ଗ୍ରହ। ତେବେ ମନେ ରଖିବା, ସଠିକ୍ ଉତ୍ତର ହେବ ଉଭୟ କ ଓ ଖ, କାରଣ ଧ୍ରୁବ ତାରକାକୁ ମେରୁ ତାରକା ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ସକଳ ଶକ୍ତିର ଆଧାର? ଅପସନ୍ ଗୁଡ଼ିକ ଚନ୍ଦ୍ର, ଗ୍ରହ, ଉପଗ୍ରହ ନା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ଘୁରୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ସୌରଜଗତର ମୁଖ୍ୟ ଏବଂ ସକଳ ଶକ୍ତିର ଆଧାର। ସୂର୍ଯ୍ୟର ନିଜର ଆଲୋକ ଅଛି, ଯେହେତୁ ସିଏ ନକ୍ଷତ୍ର ଏବଂ ସିଏ ସ୍ଥିର। ତାଙ୍କ ଚତୁଃପାର୍ଶ୍ୱରେ ଆଠଟି ଗ୍ରହ ଘୁରୁଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? ଅପସନ୍ ଗୁଡ଼ିକ ପ୍ରାୟ 150 ନିୟୁତ କିଲୋମିଟର, ପ୍ରାୟ 250 ନିୟୁତ କିଲୋମିଟର, ପ୍ରାୟ 350 ନିୟୁତ କିଲୋମିଟର, ପ୍ରାୟ 650 ନିୟୁତ କିଲୋମିଟର। ତେବେ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା ହେଉଛି ପ୍ରାୟ 150 ନିୟୁତ କିଲୋମିଟର। ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା ହେଉଛି ପ୍ରାୟ 150 ନିୟୁତ କିଲୋମିଟର। ଦୂରତା କ୍ରମରେ ସୂର୍ଯ୍ୟ, ତାପରେ ବୁଧ, ଶୁକ୍ର ଏବଂ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ସୂର୍ଯ୍ୟରୁ ଆସୁଥିବା ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ଅପସନ୍ ଗୁଡ଼ିକ 7 ମିନିଟ୍, 5 ମିନିଟ୍, 8 ମିନିଟ୍ ନା 9 ମିନିଟ୍। ତେବେ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼ିବାକୁ 8 ମିନିଟ୍ ସମୟ ଲାଗିଥାଏ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼ିବାକୁ 8 ମିନିଟ୍ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ କେତେ ବଡ଼? ଅପସନ୍ ଗୁଡ଼ିକ ପ୍ରାୟ 12 ଲକ୍ଷ ଗୁଣ, ପ୍ରାୟ 13 ଲକ୍ଷ ଗୁଣ, ପ୍ରାୟ 14 ଲକ୍ଷ ଗୁଣ ନା ପ୍ରାୟ 15 ଲକ୍ଷ ଗୁଣ। ତେବେ ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼। ଅପସନ୍ ଖ ସଠିକ୍ ଉତ୍ତର। ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ଆଉ ଉପାଦେୟ ଭିଡ଼ିଓ ମନେ କରନ୍ତି, ଲାଇକ୍ଟି ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମ ଶ୍ରମର ସାର୍ଥକ କରିବେ ହେବେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ପ୍ରାୟ କେତେ ଗୁଣ ଅଧିକ? ଅପସନ୍ ଗୁଡ଼ିକ 25 ଗୁଣ, 26 ଗୁଣ, 27 ଗୁଣ ନା 28 ଗୁଣ। ତେବେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ 27 ଗୁଣ ଅଧିକ। ଅପସନ୍ ଗ ସଠିକ୍ ଉତ୍ତର। ଏବଂ ଏହି ମହାକର୍ଷଣ ଶକ୍ତି ଯୋଗୁଁ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଅଛନ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ରହିଛି ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି।
ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସମେତ ସମସ୍ତ ଗ୍ରହ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରୁଥିବା ବେଳେ ଶୁକ୍ର ସହିତ କେଉଁ ଗ୍ରହଟି ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରୁଅଛି? ଅପସନ୍ ଗୁଡ଼ିକ ବୁଧ, ୟୁରେନସ୍, ନେପଚୁନ୍ ନା ବୃହସ୍ପତି। ତେବେ ଶୁକ୍ର ସହିତ ୟୁରେନସ୍ ଗ୍ରହଟି ପୂର୍ବରୁ ପଶ୍ଚିମକୁ ସୂର୍ଯ୍ୟକୁ ପ୍ରଦକ୍ଷିଣ କରୁଅଛି। ବାକି ସମସ୍ତ ଗ୍ରହ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ଗ୍ରହଟି କିଏ? ସୂର୍ଯ୍ୟଙ୍କ ଚାରିପଟେ ଯେଉଁ 8ଟି ଗ୍ରହ ଘୁରୁଛନ୍ତି, ସେ 8ଟି ଗ୍ରହ ମଧ୍ୟରୁ କ୍ଷୁଦ୍ରତମ ଗ୍ରହ କିଏ? ଅପସନ୍ ଗୁଡ଼ିକ ଶୁକ୍ର, ମଙ୍ଗଳ, ବୁଧ ନା ପୃଥିବୀ। ତେବେ କ୍ଷୁଦ୍ରତମ ଗ୍ରହ ହେଉଛି ଆମର ବୁଧ। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେଉଁ 8ଟି ଗ୍ରହ ଘୁରୁଛନ୍ତି, ତା ମଧ୍ୟରୁ କ୍ଷୁଦ୍ରତମ କହିଲେ ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ ଏବଂ ଦୂରତା କ୍ରମରେ ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ। ଏଣୁ ସବୁଠାରୁ ଉଷ୍ମ ଗ୍ରହ ମଧ୍ୟ ବୁଧ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ଗ୍ରହଟି କିଏ? କହିଲେ ସବୁଠାରୁ ବଡ଼ ଗ୍ରହ କିଏ? ଅପସନ୍ ଗୁଡ଼ିକ ବୃହସ୍ପତି, ଶନି, ମଙ୍ଗଳ ନା ବୁଧ। ତେବେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯେଉଁ 8ଟି ଗ୍ରହ ଘୁରୁଛନ୍ତି, ତନ୍ମଧ୍ୟରୁ ତାଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ଅପସନ୍ କ ହେଉଛି ସଠିକ୍ ଉତ୍ତର। ସୌରଜଗତକୁ ନେଇ କେତେ ଗୁଡ଼ିଏ ସୁନ୍ଦର ଭାବରେ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ବିଭିନ୍ନ ପରୀକ୍ଷା ପାଇଁ ଉପଯୋଗୀ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ଲୁଟୋ ଗ୍ରହକୁ ବାମନ ଗ୍ରହ ଆଖ୍ୟା ଦେଇ ସୌରଜଗତରୁ ବୈଜ୍ଞାନିକମାନେ ବାଦ ଦେଇଥିଲେ ବା ବାଦ ଦିଆଗଲା? କେଉଁ ମସିହାରେ? ଅପସନ୍ ଗୁଡ଼ିକ 2006, 2007, 2008 ନା 2009। ତେବେ 2006 ମସିହାରେ ପ୍ଲୁଟୋକୁ ବାମନ ଗ୍ରହ କହି ସୌରଜଗତରୁ ବାଦ ଦିଆଗଲା। 13 ନମ୍ବର ସଠିକ୍ ଉତ୍ତର ଅପସନ୍ କ, 2006 ମସିହାରେ ପ୍ଲୁଟୋକୁ ବାଦ ଦିଆଗଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଭିନ୍ନ ସମୟରେ ବିଭିନ୍ନ ଉପାଦେୟମୂଳକ ଭିଡ଼ିଓ ସବୁ ଏହି ଚ୍ୟାନେଲରେ ସେୟାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ପୃଥିବୀ କେତେତମ ଗ୍ରହ ଅଟେ? ଆମର 8ଟି ଗ୍ରହ ମଧ୍ୟରୁ ପୃଥିବୀର ସ୍ଥାନ ଆୟତନରେ କେତେ? ଅପସନ୍ ଗୁଡ଼ିକ ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ। ଆମେ ଜାଣିଲେ ସବୁଠାରୁ ବୃହତ୍ତମ ବୃହସ୍ପତି, ସବୁଠାରୁ କ୍ଷୁଦ୍ରତମ ବୁଧ। ଠିକ୍ ସେମିତି ପୃଥିବୀ ତାର ଆୟତନ ଅନୁସାରେ ପଞ୍ଚମ ସ୍ଥାନ ଅଧିକାର କରିଅଛି। ଆୟତନ ଅନୁସାରେ ପୃଥିବୀ ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ଭାଗ ଜଳ ରହିଛି? ଅପସନ୍ ଗୁଡ଼ିକ 4 ଭାଗରୁ 3 ଭାଗ, 5 ଭାଗରୁ 2 ଭାଗ, 3 ଭାଗରୁ 2 ଭାଗ ନା 2 ଭାଗରୁ 1 ଭାଗ। ପୃଥିବୀରେ କେତେ ଭାଗ ଜଳ ରହିଛି? ସଠିକ୍ ଉତ୍ତର ହେବ 4 ଭାଗରୁ 3 ଭାଗ। ଏତେ ମାତ୍ରାରେ ଜଳ ଥିବାରୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ ଏବଂ ମହାକାଶରୁ ପୃଥିବୀର ରଙ୍ଗ ନୀଳ ଦେଖାଯାଏ। ଏଣୁ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଏଣୁ ପୃଥିବୀରେ 4 ଭାଗରୁ 3 ଭାଗ ରହିଛି ଜଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଗୁଡ଼ିକ ବୃହସ୍ପତି, ଶନି, ମଙ୍ଗଳ ନା ପୃଥିବୀ। କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ସଠିକ୍ ଉତ୍ତର ହେବ ପୃଥିବୀ। କାହିଁକି ନା ପୃଥିବୀରେ ଜଳଭାଗ ଅଧିକ ଥିବାରୁ ଏହା ମହାକାଶରୁ ନୀଳବର୍ଣ୍ଣର ଦେଖାଯାଇଥାଏ। ଏଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ପୃଥିବୀରେ ସବୁଠାରୁ ଅଧିକ ପରିମାଣରେ ଜଳ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚନ୍ଦ୍ର ଆୟତନରେ ପୃଥିବୀର ପ୍ରାୟ କେତେ ଭାଗ? ଚନ୍ଦ୍ର ଆୟତନରେ ପୃଥିବୀର ପ୍ରାୟ କେତେ ଭାଗ? ଅପସନ୍ ଗୁଡ଼ିକ 46 ଭାଗରୁ 1 ଭାଗ, 47 ଭାଗରୁ 1 ଭାଗ, 48 ଭାଗରୁ 1 ଭାଗ ନା 49 ଭାଗରୁ 1 ଭାଗ। ଚନ୍ଦ୍ର ଆୟତନରେ ପୃଥିବୀର ପ୍ରାୟ କେତେ ଭାଗ? ତେବେ ଚନ୍ଦ୍ର ହେଉଛି ଆୟତନରେ ପୃଥିବୀର 49 ଭାଗରୁ 1 ଭାଗ। କହିଲେ ପୃଥିବୀକୁ 49 ଭାଗ କରି ଯଦି ଗୋଟିଏ ଭାଗ ଆମେ ନେବା, ତେବେ ଚନ୍ଦ୍ର ସହିତ ସମାନ ହେବ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ 2008 ଅକ୍ଟୋବର 22, 2009 ଅକ୍ଟୋବର 23, 2010 ଅକ୍ଟୋବର 22, 2011 ଅକ୍ଟୋବର 22। ତେବେ ଭାରତ 2008 ଅକ୍ଟୋବର 22 ତାରିଖରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା। 2008 ଅକ୍ଟୋବର 22। ଭାରତ 2008 ଅକ୍ଟୋବର 22ରେ ଚନ୍ଦ୍ରଯାନ ମାଧ୍ୟମରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ମଙ୍ଗଳାୟନ ମାଧ୍ୟମରେ ମଙ୍ଗଳ ଅଭିଯାନ ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ 2011 ନଭେମ୍ବର 5, 2012 ନଭେମ୍ବର 5, 2013 ନଭେମ୍ବର 5 ନା 2014 ନଭେମ୍ବର 5। ଭାରତ ମଙ୍ଗଳାୟନ ମାଧ୍ୟମରେ ମଙ୍ଗଳ ଅଭିଯାନ କରିଥିଲା 2013 ମସିହା ନଭେମ୍ବର 5 ତାରିଖରେ, ନଭେମ୍ବର 5।
ପୁଣି ଥରେ ନିବେଦନ କରୁଛି, ଯଦି ମନପସନ୍ଦର ଭାବନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ କ'ଣ ଗଠିତ ହୋଇଛି? ଅନେକ ନକ୍ଷତ୍ର ଆଉ ନକ୍ଷତ୍ରପୁଞ୍ଜର ସମଷ୍ଟିରେ କ'ଣ ଗଠିତ ହୋଇଛି? ଅପସନ୍ ଗୁଡ଼ିକ ଗ୍ରହାଣୁପୁଞ୍ଜ, ନିହାରିକା, ଲଞ୍ଜାତାରା ନା କେଉଁଟି ନୁହେଁ। ତେବେ ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ ହୋଇଛି। ସଠିକ୍ ଉତ୍ତର ନିହାରିକା। ପୁଣି ଥରେ କହି ରଖୁଛି, ଏହି ଚ୍ୟାନେଲରେ କେବଳ ଶିକ୍ଷାପ୍ରଦ ଭିଡ଼ିଓମାନ ପ୍ରେରଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ? ଆମର ଯେଉଁ ସୌରଜଗତ ରହିଛି ତାହା କେଉଁ ଛାୟାପଥରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଆକାଶଗଙ୍ଗା, ବ୍ରହ୍ମାଣ୍ଡ, ଉଲ୍କା ନା ଧୂମକେତୁ। ତେବେ ଆମର ଯେଉଁ ସୌରଜଗତ ରହିଛି, ସୌର ମାନେ ସୂର୍ଯ୍ୟ, ତାଙ୍କର 8ଟି ଗ୍ରହ, ଉପଗ୍ରହ, ଏଗୁଡ଼ିକୁ ସୌରଜଗତ କୁହାଯାଏ। ତେବେ ସୌରଜଗତ ଆମର ଆକାଶଗଙ୍ଗା ଛାୟାପଥରେ ରହିଛି। ଆମର ସୌରଜଗତ ଯେଉଁ ଛାୟାପଥରେ ରହିଛି ତାର ନାମ ହେଉଛି ଆକାଶଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଉଲ୍କା କେଉଁଥିରେ ଗଠିତ? ଉଲ୍କା ଅପସନ୍ ଗୁଡ଼ିକ ହେଲା ଶିଳା, ଲୁହା, ଚୁମ୍ବକ ନା ସୁନା। ତେବେ ଉଲ୍କା କେଉଁଥିରେ ଗଠିତ ନା ଉଲ୍କା ଶିଳାରେ ଗଠିତ। ଏଣୁ ଉଲ୍କା ଯେତେବେଳେ ପୃଥିବୀ ପୃଷ୍ଠକୁ ଖସି ପଡ଼େ, ତାହା ଯେଉଁ ସ୍ଥାନରେ ପଡ଼େ ବିଭିନ୍ନ ପ୍ରକାର ଗର୍ତ୍ତ ସୃଷ୍ଟି କରିଦିଏ। ଏଣୁ ଉଲ୍କା ହେଉଛି କଠିନ ଶିଳାରେ ଗଠିତ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।